ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ଆପଣ ସମସ୍ତଙ୍କୁ ମୋ ନ୍ୟୁ ବ୍ଲଗ୍କୁ ବହୁତ ସାରା ସ୍ୱାଗତ କରୁଛି। ମୁଁ ବହୁତ ଦିନର ଅପେକ୍ଷା ପରେ ମୋର ଗୋଟେ ବଡ଼ ସ୍ୱପ୍ନ ପୂରଣ ହେଇଛି, ତ ସେଥିପାଇଁ ମୁଁ ବହୁତ ଖୁସି ଅଛି। ତ ଯାହାକି ମୁଁ ଆପଣମାନଙ୍କୁ ଏଇଟା ସେୟାର କରିବାକୁ ଯାଉଛି। ଆଉ ଏଇଟା ସମ୍ଭବ ହେଇଛି ଆପଣମାନଙ୍କ ପାଇଁ, ଆପଣମାନଙ୍କର ଭଲ ପାଇବା, ସପୋର୍ଟ ପାଇଁ। ତ ବହୁତ ଦିନ ମୋତେ ଅପେକ୍ଷା କରିବାକୁ ପଡ଼ିଲା ଏଇ ସମୟକୁ, ଏଇ ଜିନିଷଟାକୁ ହାତରେ ଧରିବା ପାଇଁ। ତ ଆପଣମାନେ ଥମ୍ବନେଲ୍ ଦେଖିକି ଜାଣିପାରୁଥିବେ ମୁଁ କେଉଁ ବିଷୟରେ କହୁଛି, କାହା ବିଷୟରେ କହୁଛି। ଆଉ ତ ଦେଖନ୍ତୁ, ମୋତେ ମୁଁ ଦେଖାଉଛି, ମୁଁ ଫାଇନାଲ୍ ମୋତେ ମିଳିଯାଇଛି ଏବେ ଗୁଗଲ୍ ଆଡ଼ସେନ୍ସ ପିନ୍। ତ ଏଇଟା ଆମ ଗାଁରେ ମୋତେ ଫାଷ୍ଟ ମିଳିଲା। ଆମ ଗାଁର ଫାଷ୍ଟ ଝିଅ ମୁଁ, ଯିଏକି ଗୁଗଲ୍ ଆଡ଼ସେନ୍ସ ପିନ୍ ହାତରେ ଧରିଲି। ତ ମୁଁ ସବୁଥର ଦେଖିଛି ଗୁଗଲ୍ ଆଡ଼ସେନ୍ସ ପିନ୍କୁ, ସରି, ଗୁଗଲ୍ ଆଡ଼ସେନ୍ସକୁ ଦେଖିଛି, ଯାହାକି ଫୋନ୍ରେ ହିଁ, ଯେମିତି ହାତରେ ହିଁ କେବେ ମୁଁ ନିଜ ହାତରେ ଦେଖିନି। ତ ମୁଁ ବିଶ୍ୱାସ କରିପାରୁନି ମୋ ପାଖରେ ଗୁଗଲ୍ ଆଡ଼ସେନ୍ସ ପିନ୍ ମୋ ହାତରେ ଆଇକି ଅଛି ବୋଲି, ଯାହାକି ଆପଣଙ୍କ ଦ୍ୱାରା ଏଟା ସବୁ ସମ୍ଭବ ହେଇଛି, ଭଲ ପାଇବା ଦ୍ୱାରା। ତ ମୋତେ ଏଇ ପିନ୍ ଆସିବା ପାଇଁ କମ୍ ସେ କମ୍ 10 ଦିନ ସମୟ ଲାଗିଲା। ମୁଁ ତ ୟୁଟ୍ୟୁବ୍ ଯାହା ବି ଶିଖିଛି, ସବୁ ୟୁଟ୍ୟୁବରୁ ଶିଖିଛି ୟୁଟ୍ୟୁବ୍ ବିଷୟରେ। ଆଉ ପିନ୍ ମଗେଇବା ପାଇଁ ହେଲେ ମୁଁ ୟୁଟ୍ୟୁବରୁ ସର୍ଚ୍ଚ କରିକି ସବୁ ଜାଣିଥିଲି, କେମିତି କ'ଣ ଭେରିଫାଇ କରିବାକୁ ପଡ଼େ ଦେଖିଥିଲି। ଆଉ ଦେଖି ସାରିଲା ପରେ ମୋତେ ଯାହା ଯାହା ମୁଁ ଆଇରେ ଦେଖିଥିଲି, ସବୁ ଫଲୋ କରିଥିଲି ମୁଁ। ସେତିକିରୁ ମୋତେ ମୋର 5-6 ସେକେଣ୍ଡରେ ମୋର ସକ୍ସେସଫୁଲ୍ ହେଇସାରିଥିଲା। ତ ଆଉ 5-10 ମିନିଟ୍ ପରେ ମୋତେ ମେଲ୍ ଆସିଲା ଯେ ଆପଣଙ୍କ ପାଖକୁ ଗୁଗଲ୍ ଆଡ଼ସେନ୍ସ ପିନ୍ ପଠା ହେଇସାରିଲାଣି, 3-4 ୱିକ୍ରେ ଆପଣ ପାଇପାରିବ। ତ ଏଇଠି ଆସିଥିଲା। ତ ମୁଁ ଭାବିଲି ଯେ ଦେଖିବା। ଆଉ ସମସ୍ତେ ଯେତିକି ମୁଁ ସମସ୍ତଙ୍କର ଭିଡ଼ିଓ ଦେଖିଥିଲି, ଚେକ୍ କରିଥିଲି, ସମସ୍ତେ କହିଲେ ଗାଁମାନଙ୍କୁ ଟିକେ ଡେରି ଯାଏ ଆଉ ସହରମାନଙ୍କୁ ଶୀଘ୍ର ପଳାଏ। ସହର ଯିଏ ଯିଏ ସହରରେ ରହୁଥିବେ, ତାଙ୍କ କତିକି ପିନ୍ ଜଲ୍ଦି ମିଳିଯାଏ। ତ ମୁଁ ତ ଗାଁରେ ରହେ, ତ ସେଥିପାଇଁ ଭାବିଲି ମୋର ଡେରିରେ ଆସିବ। ଦେଖିଲା ବେଳକୁ ମୋତେ ଶୀଘ୍ର ମୋ ପାଖକୁ ପଳେଇ ଆସିଲା ଏଇ ପିନ୍ଟା। ଆଉ ଏ ପିନ୍ ମିଳିବାର ଭଉଣୀମାନେ ବହୁତ ଖୁସି। ଆଉ ତାଙ୍କେ ଦେଖି ସାରିକି କହିଲେ କି ତୋତେ ଗୁଗଲ୍ ଆଡ଼ସେନ୍ସ ମିଳିଗଲା ଆଉ ତ ପଇସା ବି କାଲି ପଳେଇ ଆସିବ। ତ ମୁଁ କହିଲି ଏସବୁ କିଛି ନାହିଁ। ଆଉ ଏବେ ତ $10 କମ୍ପ୍ଲିଟ୍ ହେଇଛି, ତାପରେ ଯାଇକି ଏଇଟା ଆସିଲା। $100 କମ୍ପ୍ଲିଟ୍ ହେଲେ ଯାଇକିରି ପେମେଣ୍ଟ ଆସିବ। ତ $100 ବି ଜଲ୍ଦି ପୂରଣ ହେଇଯିବ ଆପଣମାନଙ୍କ ଦୟାରୁ। ଆପଣମାନଙ୍କର ଦୟା ଆଉ ସପୋର୍ଟ, ଭଲ ପାଇବା ଥିଲେ ସବୁ କମ୍ପ୍ଲିଟ୍ ହେଇପାରିବ, ସବୁ ସମ୍ଭବ ହେଇପାରିବ। ତ ପ୍ଲିଜ୍ ସପୋର୍ଟ, ଏମିତି ସପୋର୍ଟ କରନ୍ତୁ ଆଉ ଭଲ ପାଇବା ବନାଇ ରଖନ୍ତୁ। ତ ମୁଁ ଏଟାକୁ ଚିରିବା। ଆଉ ଆଜି ହିଁ ଏଇଟା ମୋତେ ରିସିଭ୍ ହେଲା, ଖରାବେଳ ଘଣ୍ଟେ ସମାନ ଘଣ୍ଟେ ହେଇଥିବ ଏଇଟା ମୋତେ ରିସିଭ୍ ହେଲା। ଆଉ ଏଇଟା ଏବେ ବାଜୁଛି 6:30, ସନ୍ଧ୍ୟାବେଳ ଟାଇମ୍ରେ ମୁଁ ଭିଡ଼ିଓଟା ବନାଉଛି। ତ ଯଦି 6ଟା ପିନ୍ ରହେ, ତ ଜାଣି ଦେଖିଛନ୍ତି, ତ ନିଜ ଆଖିରେ କେବେ ଦେଖିନି, ମୁଁ ଫାର୍ଷ୍ଟ ଟାଇମ୍ ମୋର ଦେଖିଲି। ଏପଟ ସାଇଡ଼୍ ଚିରିବାକୁ କହିଛି, ରିମୁଭ୍ ସାଇଡ଼୍ ଫାଷ୍ଟ। ତ ଦେଖିବା, ଦେଖାଉଛି ସାଇଜ୍ରେ ଚିରି, ନହେଲେ କ'ଣ ଗଡ଼ବଡ଼ ହେଇଗଲେ ଗଲା। ତ ଚାରିପଟ ଖୋଲିବାକୁ ପଡ଼ିବ। ଏସବୁ ମୋତେ ରିସିଭ୍ ହେଲାଠୁ ଚିରିଥିଲା। 6ଟା ପିନ୍ ଆସିବ, ସେଇଟା ଭେରିଫାଇ କରିବାକୁ ପଡ଼ିବ। ତ ମୋ ପାଖକୁ ପଳେଇ ଆସିଛି 6ଟା ପିନ୍, ତ ଆପଣମାନଙ୍କୁ ମୁଁ ଦେଖେଇ ପାରିବିନି। ଆଉ ଏପଟେ ଆଉ କିଛି ନାହିଁ, ଖାଲି 6ଟା ପିନ୍ ହିଁ ଅଛି, ଆଉ କିଛି ନାହିଁ। ଆଉ ଏଇଠି ଅଛି ମୋ ଆଡ୍ରେସ୍। ଆଉ ଏଇଟା ଆସିଛି ମୁମ୍ବାଇରୁ ଆସିଛି। ତ ଚାଲନ୍ତୁ ଏବେ ଯିବା ଭେରିଫାଇ କରିବା। ଆଉ ମୁଁ ଫାର୍ଷ୍ଟ ଟାଇମ୍ ଆପଣମାନଙ୍କ ସହିତ ଏମିତି କଥା ହେଉଛି, କ୍ୟାମେରା ଫେସ୍ କରୁଛି, ତ ଭୁଲ ଥିଲେ ସରି, କ୍ଷମା କରିଦେବେ। ତ ଚାଲ।
ତ ଏବେ ମୁଁ ଗୁଗଲ୍ ଆଡ଼ସେନ୍ସ ଆକାଉଣ୍ଟ ଓପେନ୍ କଲାରୁ ମୋତେ ୱେବସାଇଟ୍ ମାଗୁଥିଲା, ତ ସେ ମୁଁ କିଛି ବୁଝିପାରିଲିନି। ତ ମୁଁ ତାକୁ ମୋ ଭାଇକି ଡାକିଲି ଆଉ ସିଏ କହିଲା ୱେବସାଇଟ୍ ଦେନା, କିଛି ନାହିଁ ଏଇଟା ସବୁ। ଆଉ ଏପଟେ ଆଡ଼ସେନ୍ସ ତ ମୁଁ ପୁରା ଖୋଲି ନଥିଲି। ତ ଦେଖିପାରୁଥିବେ ମୋର ଲେଫ୍ଟ ସାଇଡ଼୍ ଭେରିଫାଇ କେମିତି କରିବେ ପିନ୍ ସେଇଟା ଦେଇଛି, ଆଉ ରାଇଟ୍ ସାଇଡ଼୍ ତ ପିନ୍ ଅଛି ଏଠି। ଆଉ ଏଠି ଦେଖିପାରୁଥିବେ ମୋର କମ୍ପ୍ଲିଟ୍ ହେଇଗଲା ପୁରା। ଆଇଡେଣ୍ଟିଟି ଭେରିଫାଇ ତ ଫାଷ୍ଟ ହେଇଯାଇଥିଲା, ଏବେ ଆଡ୍ରେସ୍ ବି ଭେରିଫାଇ ହେଇଗଲା, ଆଉ ଦୁଇଟା ଯାକ ପୁରା କମ୍ପ୍ଲିଟ୍। ତ ଏସବୁର ଏବେ କାମ ସରିଲା। ତ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର, କମେଣ୍ଟ କରିବେ, ସବସ୍କ୍ରାଇବ୍ କରିବାକୁ ଭୁଲିବେନି।
ତ ଭିଡ଼ିଓକୁ ଏଠି ଏଣ୍ଡ କରୁଛି, ଦେଖା ହେବା ନେକ୍ସଟ ବ୍ଲଗ୍ରେ। ରହୁଛି, ଜୟ ଜଗନ୍ନାଥ।